ହଁ, ଏ ଚଢ଼େଇ ପା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 6:30। ମ୍ୟାଡ଼ାମ୍ ଚାଲିଲେ ଏବେ ଲଣ୍ଡା ହେବାକୁ।
ଦେଖିଲୁ, ସେଠି କିଏ? ସେଇଠି ମୁର୍ଗୀ, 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 ମୁର୍ଗୀ ରଡି ପକେଇବ ଏବେ।
ସାଇଡ଼ରେ ଠିଆ ଛାଟିଦେବ।
ହଁ ପରା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. ହବ, ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ମ୍ୟାଡ଼ାମ୍ ଆଜି ଲଣ୍ଡା ଅଛନ୍ତି। କାଲି ରାତିରେ କାମ ସରୁ ସରୁ 3ଟା 4ଟା ରାତି ହେଇଗଲା ଆଉ ମୁଁ ଶୋଇପଡ଼ିଥିଲି ଆଗେ ଯାଇକି।
ପକେଇ ଦେଇଛି ନା କି ଏବେ ଦେଇଗଲି କୁଆଡ଼େ ସେପଟେ ଯେତେ ସୋଲ
ଝିଅକୁ ସବୁ ଲାଗି ପଡ଼ିବ ଏଣ୍ଟରଟେନ୍ କରିବ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 6:30। 6:30ରେ ସେ ଉଠିନି, ଉଠିକି ଲଣ୍ଡା ହେଉଛି। ଡୁଗୁ, ଏପଟେ ଯା। ଶୋଇପଡ଼, ଶୋଇପଡ଼ ଆମର। ହଁ, ନାଇଁ, ରକି ପାଖକୁ ଏବେ ଯାଉଛି ନା କାଲିଠୁ। ଡୁଗୁ। ହୁଁ।
ଦେ ଦେ।
ହୁଁ, ତେଲ ଯୋଉ ଲାଗୁଛି ନା।
ଖାଇବ ଆଜି ମୁଢ଼ି।
ଡୁଗୁ, ହସିଦେ ଟିକେ।
ମନ ଭଲ ନାହିଁ।
ନାଇଁ, ତାକୁ ଥଣ୍ଡା ମାଇଣ୍ଡ ନ କଲେ ତା ସାଙ୍ଗେ ଗପିଲେ ନ ଗପିଲେ ହେଇ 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 ଦେଖିଲେ।
ଆମେ ନୁହଁ ବୁଲିବାକୁ ଯିବା କି ଧନ? ବୁଲିବାକୁ ଯିବା, ବୁଲିବାକୁ। ସେ ଭାବୁଛି କ'ଣ କରାହଉଛି ମୋ ସହିତ।
ସକାଳୁ ମତେ ଉଠେଇକି କ'ଣ କରୁଛନ୍ତି ମାନେ ମୋ ସାଙ୍ଗରେ। ନାଇଁ, ସେ କାନ୍ଦ ବି ମୁହଁ କଲାଣି ହେଲା, କିନ୍ତୁ ସେ ଚୁପ୍ ହେଇକି ରହୁଛି। ଡୁଗୁ, ହେଇ ଫ୍ଲାସ୍ ଲାଇଟ୍ ଅନ୍ ହେଇଛି ଦେଖ ଏପଟେ। ଅନ୍ ହେଇ ହେଇ ଦେଖ। ଏଇ ମୋ ଡୁଗୁନୁ, ଡୁଗୁନୁ, ନୂଆ ଚୁଟି ଉଠିବ।
ରଖା ହବ ନା ସେ ଚୁଟିଟା?
ହଁ।
ରଖା ହବ, ଏମିତି ରଖା ହେଇଯିବ, ସେଇଥିରୁ ରଖା ହବ।
ହଁ।
ବାବା, ଆଜି ଆମେ ବୁଲିବାକୁ
ନା ନା, ରଖାଯିବ ମାନେ ସେ ସବୁ ଚୁଟି ରଖାଯିବ।
ନେବେ ବୋଲି କହୁଛନ୍ତି ବାବା। ଚୁଟି ଦେଖିନି, ଦେଖିଲେ କାନ୍ଦିବା ଆରମ୍ଭ କରିବ।
ଏବେ ଟିକେ ତିଲକ ଗୋଳେଇକି ତା ମୁଣ୍ଡରେ ଲଗେଇଦେବୁ, କାହିଁକିନା ତା ମୁଣ୍ଡ ପ୍ରବଳ କଟିଲାଣି ଆଉ ପ୍ରବଳ ପୋଡ଼ୁଛି ତାକୁ, ସେଥିପାଇଁ ଥଣ୍ଡା ଲାଗିବ, କାହିଁକିନା ସେ ମୁଣ୍ଡ ହଲଉଛି, ଖେଳୁଛି ପ୍ରବଳ।
ଗୋଟେ ଭଲ କ'ଣଟାକୁ ସେ ଫେଭରେଟ୍ କୋଉଟା କ'ଣ ଘରେ ଯୋଉଟା ଖୋଜିଲା ଦେଖିଲା ଏଇ ପା।
ସେ ପାରା।
ଆ ଆ ଆ ଆ ଆ ଆ ଡାକି ଦଉଟି, ଆ ଆ ଡାକି ଦଉଟି, ଡାକି ଦଉଟି, ଆ ଯେମିତି ହଉଛି।
ତାକୁ ଲାଗୁଥିବ ନା ଅଲଗା ଅଲଗା, ତା ଗାଲ ଭଳିଆ ତା ପଛ ମୁଣ୍ଡ ଦେଖା ହଉଛି।
ପାରା ଗୋଟେ ଆଣି ରଖିଦିଅ।
ସେଇ ବା ରହୁଛନ୍ତି ସେଇଠି ପାରା।
କୋଉଠି ଗୋଟେ ଇଲେକ୍ସନ କ୍ୟାମ୍ପିଂରେ ଯାଇଥିଲି, ଜଣଙ୍କର ଅଧା ଲଣ୍ଡା ହେଇଛି ଆଉ ଅଧା ଚୁଟି ଗୋଟେ ଅଛି, ଗୋଟେ ସାଇଡ୍ ପୁରା ଲଣ୍ଡା ହେଇଛି, ଗୋଟେ ସେଠି ମତେ ଜଣେ କହିଲା, ସେ ଏମିତି କ'ଣ ଷ୍ଟାଇଲ୍ କରିଛି ସେଠି?
ଜଗତସିଂହପୁର, ଜଗତସିଂହପୁର।
ମୁଁ କହିଲି, ସେ କାଟିଛି, ଅଧା କାଟିଛି, ଆଉ ଦେଖେଇନି, କାନ୍ଦିଛି ଜୋରେ, ବାଧ୍ୟ ହେଇକି ସେମିତି ରଖା ହେଇଛି। ଆଉ ପୁରା ସେମିତି ଅଧା ରଖା ହେଇଛି ଅଧା। ତୁ ଯଦି ସେୟା ହେଇଗଲୁ ସରିଗଲା କଥା। ପାରା କାଇଁ?
କାଇଁ ଓ ଡାକିଦେବୁ ଆ ଆ ଆ ଆ ସାଗର।
6:30ରୁ ଆସିଲି ତାକୁ ମାନେ ଚୁଟି କାଟିବା ପାଇଁ, କିନ୍ତୁ ସେ ଉଠିକି ରେଡ଼ି ହେଇକି ଗଲା। ଥରୁଟେ ବି କାନ୍ଦିନି କି କିଛି ବି ମାନେ ଭାବିନି। ମାନେ ଟିକେ ହଲଉଛି ବାସ୍, ଖେଳୁଛି ଯେତିକି ସମୟ, ନହେଲେ ନା ଟିକେ ଡରିଛି ଆଉ ନା କାନ୍ଦୁଛି, ପୁରା ମାନେ କୋପରେଟ୍ କରୁଛି ପୁଚକିନ୍।
ତ ଚୁଟି କାଇଁ?
ଚିଲେଇବ ଚିଲେଇବ।
ବେବି। ଏ ଏତେ ବଡ଼ଟା ଦେଖିଲା ସେ ଚିଲ ଚିଲ ଚିଲ।
ଏଇଟା ପାରାଟା।
ଓହୋ, ଥଣ୍ଡା ଥଣ୍ଡା ଲାଗିଲା। ହୋ ହୋ ହୋ।
ଥଣ୍ଡା। ଓହୋ, ଏ ସକାଳୁ କଣ ଉଠିକି କରୁଛୁ ବାବା?
ପାରା ଦେଖିବେ।
ତତେ ଉଡ଼ାଉନି ଉଡ଼ାଉନି, ସେଠି ଅଛି, ସେଇଠି ଥାଉ, କେହି ଗାଡ଼ି ଅନାଉନି, ବସ। ହଁ ହଁ ହଁ, ଦିଟା ପାରା।
ପାରା।
ରଖିଦିଅ।
ନା।
ଆରେ ରହିବ କଣ?
ନା ନା ନା। ହେ ହେ ପାରା, ହଁ ପଳେଇଲା।
ଲଙ୍କା ଗଛରେ ସାର ଟିକେ ଦବା ଆଉ ମାଟି ଟିକେ ଦେଲେ ସେ ଫଳିବ। କୁସୁମ ଗଛରେ ସବୁ।
ସେଗୁଡ଼ା ସବୁ।
ପାରା।
ଚାରିଟା କୁଣ୍ଡ ନେଇଆ ହେଲା।
କେମିତି ଆଣିବେ?
ବଡ଼ ବଡ଼ ସାଇଜ, ସବୁ ବଡ଼ ସାଇଜ, ଚାରିଟା କୁଣ୍ଡ ନେଇଯା।
ସେ ଯୋଉ ବଡ଼ କୁଣ୍ଡଟାରେ ଲଗା ହବ, ସେ ଯୋଉ କଣ ସେ ଯୋଉ ଫୁଲ, ଯୋଉ ସେ ଯୋଉ ପତ୍ର ଖାଆନ୍ତି, ଯୋଉ କଣ ସେଟା, ଅନ୍ନପୂର୍ଣ୍ଣା ପତ୍ରଟାକୁ ବଡ଼ କୁଣ୍ଡରେ ଲଗା ହବ।
ବଡ଼ କୁଣ୍ଡ।
ରକି ଯିବା ଟିକେ।
ସିଏ କାହିଁ ଯିବ? ସେଇଠି ଥାଉ। ତୁ ତଳେ ଥୋଇଦେବୁ, ତଳେ ଗୋଡ଼ ଲଗେଇଦେବୁ, ପଳେଇ ଆସିବୁ। କଣ ଆଉ ସିଏ କଣ ଯିବ? ସିଏ କଣ ଧରିବ ନା? ତୁ ତା ତଳେ ଥୋଇବୁ, ସାଇଜ୍ କରି ତିନିଟା ଚାକ ଥୋଇଦେବୁ, ଯେତିକିଟା ହବ ତିନିଟା ଚାକ ହବ, ତାକୁ ଧରି ପଳେଇ ଆସିବୁ।
ସେଇଠୁ ନେଇକି ଆସିବି ନା?
ସେଇଠୁ ଯାହାଠୁ ଆଣିଥିଲୁ ଆଉ।
ଆଉ ତମେ ଯୋଉ କହିଥିଲ କି ଫୁଲ ଗଛ ଆଣିବ ବୋଲି, କଣ ଫୁଲ ଗଛ କହିଥିଲ ଦବ ବୋଲି, ଯୋଉ ଭୃସଙ୍ଗ ପତ୍ର ଗଛ?
ବୃଷପତ୍ର ଆସିବ, ବୃଷପତ୍ର ଆସିବ, ବୃଷପତ୍ର ଆସିବ। କିନ୍ତୁ ତଳେ ଆଗ ରେଡ଼ି କରିଦେବୁ, ନେଇ ଆସିବୁ କୁଣ୍ଡ ଗୁଡ଼ା, ସବୁ ଗଛ ବାଗି ପଇସା। ଚେନ୍।
ହଁ ହଲଚଲ କରୁଛି ସେ, ଏବେ ଜାଣିଗଲାଣି ନା ସେ, ଏବେ ଦେଖ ସେମିତି ହଉଛି। ହସୁଛି, ତୁ ଜାଣି କେମିତି କରୁଛୁ? ଏଇ ଦୁଷ୍ଟ, ହସୁଛୁ।
ଲାଗିଗଲା। ହଉ ହଉ ହଉ, ମୁଁ କାଟିଦେଉଛି। ଲାଗୁଛି ପରିଷ୍କାର ହେଇଯାଇଛି।
ପାଣି ମାରିବ କି?
କଣ କଣ?
ହାତ ଟିକେ କାଢିବ ସେ।
ହେଇ ହେଇ ଏଠି। ହଁ ହଁ, ଏ ଚଢ଼େଇ ବା।
ତାକୁ ଡାକିଲୁ ଆ।
ଆ ଆ
ଚଢ଼େଇ।
ଆ ଆ ଆ ଆ।
ଏବେ କାଢ଼ିଦିଅ, ତା ପାଟିରୁ କାଢ଼ିଦିଅ।
ସଲସଲ ହବା।
ଆଉ ଟିକେ ପାଣି ପିଇଦେ, ଆଉ ଟିକେ ପାଣି ପିଇଦେ।
ପାରା।
ଏଇଟା ଆଇଲା।
ହୁଁ।
ବାବା क्या करेगा?
C C C C.
ଏଇ।
କଣଟା କଣ ଦେଖିବୁ? ଫୋପାଡ଼ିବ ବାବା। ଓହୋ, ମୋ ପ୍ୟାଣ୍ଟ ଉପରେ ପଡ଼ିଯାଇଛି।
ଦେଖିପାରୁଛି।
ହଁ, ସେ ଦେଖିକି ତାକୁ କାଢ଼ି ଦଉ, ଫୋପାଡ଼ି ଦଉ।
ହ୍ୟାଲୋ ବାପ।
କୋଉଠି କଣ ରଖିବା କଥା, ଚୁଟି ନେଇ ରଖିଦିଅ। କେତେଟା?
ସବୁ ରଖା।
ତିନିଟା ରଖିଦିଅ, ତିନିଟା ଜାଗାରେ ସବୁ ରଖା ହବ।
ଦି ତିନିଟା ଜାଗାରେ ମାନେ?
ସବୁ ରଖ।
ହଁ, ଜରିରେ ପୁରେଇ ରଖିଦେବ ସାଙ୍ଗେ ସାଙ୍ଗେ।
ଜାଗା ଚଚାଇ।
ରଖିଦିଅ ଆଉ।
ହଁ।
ସବୁ ତ ଗୋଟେ
ସରିଯାଉ ସବୁ।
ଗୋଟେ ଜାଗାରେ ଯାଚ।
ଆଉ
ପାଣି ମାରିଦିଅ, ସେ ସଫ୍ଟ ହେଇଚାଲିବ। ଶୋଇ ବାବା, ଶୋଇ। କଣ କଣ କଣ? ପାଣି ମାରିଦିଅ। ନା, ପାଣି।
ପିଇବ।
ଏଇ।
ଦିଅ ଦିଅ ଦିଅ।
ତମ ଖଟ, ତମେ ଯାହା କରୁଛ କର। ଏବେ ଉତ୍ପାତ କର, ଚିଲ୍ଲାଅ। ରହ ବାବା, ରହ।
ହେଲା, ନେଇ ଗଲ।
କେତେ ବଢ଼ିଆ ଜମା କାନ୍ଦିବନି।
କାନ୍ଦିନି ଆଉ।
ସକାଳୁ ଉଠି ପଳେଇ ଆଇଲେ ତ ଟିକେ ଗପେ। ଏଠି କେବେ ଆସେନି ସକାଳୁ, ସେଥିପାଇଁ ତା ମନ ଖୁସି ହେଇଗଲା। ଦେଖିଦିଅ ଏବେ କୋଉ ପଟୁ କ'ଣ ଅଛି। ହଁ ବାପା। ସାମ୍ପୁ କରିଦେଲେ ପଳେଇବ ନା?
ଏଇ କ୍ୟାପ୍ ସାମ୍ପୁ ଲଗେଇଦେଲେ।
ଗାଡ଼ି ନେଇନୁ ଏବେ ନା?
ଗାଡ଼ି ଚାବି ସେଇଠି ଥିବ ବା। ଏପଟେ ଟଙ୍ଗା ହେଇନି? ଆରେ, ଟଙ୍ଗା ହେଇଛି ବା, ଠାକୁରଙ୍କ ପାଖରେ ଟଙ୍ଗା ହେଇନି? କଣ ନାମ?
ସେଟା ଚଢ଼େଇ।
କମ ଗାଡ଼ି ସେ ପାଉନୁ, ଗାଡ଼ି ସବୁ ଟଙ୍ଗା ହେଇନି ରେ।
ହଲୋ କକୁ, ସେଟା କୁଆ, କୁଆ, ସେଟା କୁଆ।
ବ୍ୟାଗ୍ ଦେଖ ନା, ସେପଟେ ଥୁଆ ହେଇଥିଲା। ମତେ ଲାଗୁଛି କାଲି ଏଇ ଟଙ୍ଗା ହେଲା ବେଳେ ମୁଁ
ସେଟା କୁଆ, କୁଆ। ଏଟା କୁଆ। ହଁ, କୁ।
ସେ ହ୍ୱାଇଟ୍ ପଲିଥିନ୍, ହ୍ୱାଇଟ୍ ପଲିଥିନ୍ ଗୋଟେ ଆଣ ଭଲ ହ୍ୱାଇଟ୍।
ଓଇ ନାଣ୍ଡୁ, ନାଣ୍ଡୁ, ଏପଟ ଚାହିଁଲୁ। ଏଇ ଡୁଗୁ ନଣ୍ଡୁ ହେଇଗଲା ରେ, ନଣ୍ଡୁ ହେଇଗଲା। ଚୁଟି ନାଇଁ, ଚୁଟି କାଇଁ, ଚୁଟି କାଇଁ, ଚୁଟି ନାଇଁ। କେତେ ଶାନ୍ତ ପିଲା ଲୋ, କେତେ ଶାନ୍ତ ପିଲା ନଣ୍ଡୁ। ଚୁଟି ନାଇଁ ବାବା, ଚୁଟି ନାଇଁ, ଚୁଟି ନାଇଁ। ନଣ୍ଡୁ ନଣ୍ଡୁ ହେଇଗଲା ନଣ୍ଡୁ। ବର୍ତ୍ତମାନ ଟାଇମ୍ ହେଲାଣି 7:30। ଅଧଘଣ୍ଟା ଲାଗିଲା, ଅଧଘଣ୍ଟା ନା 20, 30, 20, 25 ମିନିଟ୍ ହଁ ଲାଗିଲା। ଜମା ବି କାନ୍ଦିନି। ସେଇଟା ହେଲା ମୋ ଧନ। ବହୁତ ଜାଗା କଟିଛି, ବହୁତ ଜାଗା କଟିଛି, କାରଣ ସେ ଚଢ଼େଇ ପାରା ଦେଖିକି ଡାକ ପକଉଛି, ଏମିତି ହଲଚଲ ହେଇଯାଉଥିଲା ଆଉ କଟିଛି ବହୁତ ଜାଗା। ହଉ ଚାଲ, ଏତେ ଜଲ୍ଦି ଲଣ୍ଡା ହେଇଛି। ତାପରେ ଠାକୁରଙ୍କ ପାଖରୁ ପାଣି ଆଣିକି ତାକୁ ଗାଧେଇ ଦେବୁ ସକାଳୁ ସକାଳୁ। ବର୍ତ୍ତମାନ 7:30 ହେଇଛି ଯେହେତୁ ଟିକେ ସମୟ ଅପେକ୍ଷା କରିକି ଭାବୁଛି ତାକୁ ଗାଧେଇ ଦେବି। ସେ ପାରା ପରା ପାରା। ଆଚ୍ଛା, ଆମ ଘର ଭିତରକୁ ପଳେଇ ଚାଲ, ଭିତରକୁ ପଳେଇ ଆଇଲା।
ହଁ।
ନଣ୍ଡୁ, ନଣ୍ଡୁ ସିଆଡ଼େ ଯାଇଛି।
ବାବା, ଦେଖିଲୁ, ଏତିକି ହେଇଯିବ ନା ଆଉ ପୁଣି ଖାଲି?
ନାଇଁ।
ହଁ।
ତାର ରଖା ହେଇଗଲା।
ସେପଟୁ ଦେଇଦେ।
ଠାକୁରଙ୍କ ପାଖକୁ ଦିଆଯିବ ଚୁଟି।
କୋଉଠି ରଖ ବାକି?
ସେଇଠି ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ।
ଡୁଗୁ, ମୋ ନଣ୍ଡୁ କାଇଁ? ନଣ୍ଡୁ କେଡ଼େ ସୁନ୍ଦର ଦିଶୁଛି ଲୋ ନଣ୍ଡୁରି। ନା ପାଣି ପିଇ ଦଉଛି। ହଁ, ପିଇଦେ, ପିଇଦେଲେ, ପିଇଦେ। ଟିକେ କାନ୍ଦିଲାନି ନା?
ଟି ସାର୍ଟ ପିନ୍ଧିଦେଲେ ଟି ସାର୍ଟ ଫୁଲ ପ୍ୟାଣ୍ଟ ଗୋଟେ ତାର ସେ ବଢିଆ ଦେଖାଯିବ। ଏଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାବା, ଆଉ ଗୋଟେ କିଛି, ଆଉ ଗୋଟେ କିଛି। ହଁ, ସେ
ଗୋଟେ ବନ୍ଦ କରିଦେଲା, ସେ ଜାଣିପାରିଲା ସେଇଟାକୁ ସେ on ହଁ, ସବୁ ଅନ୍ ରହିବ।
ସେଇଟା ତାର ଦରକାର। ହଁ। ଏଠି ମା, କିଛି କିଛି କିଛି। ତୁ ଲଣ୍ଡୁ ହେଇଯାଇଛୁ, ଲଣ୍ଡୁ, ତୁ ନଣ୍ଡୁ ହେଇଯାଇଛୁ, ନଣ୍ଡୁ।
ନାଇଁ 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 ନାଇଁ।
ନୋ।
ହେଲା, ସେ ଯୋଉ କାଚ ପ୍ଲେଟ ସବୁ ଭାଙ୍ଗି ଦେଇଛି ହେଲା, ଭାଙ୍ଗି ନିଜେ ଖଣ୍ଡିଆ ମଣ୍ଡିଆ ହେଇଯାଇଛି ମାଙ୍କର ହେଲା।
ମୁଣ୍ଡ ଦେଖିବା ବାବା, କେମିତି ଲଣ୍ଡା ହେଇଛୁ ତୁ। ଏଇରେ ବାବାରି, କି ଲଣ୍ଡା ହେଇଛି ମୋ ଧନ, ଚାରିଆଡ଼େ ସବୁ କଟି କାଟି ଯାଇଛି। ସଫା ହବୁ ତୁ ବାବା। ବାବା, ହାଇ ହାଇ କରିଦେବୁ ଟିକେ ସୁବଲ। ଏଇଠି ଏଇଠି ନଣ୍ଡୁ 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 ନଣ୍ଡୁ।
ପାଣି ପିଉଛୁ? ସବୁ ବଡ଼ମାନଙ୍କ କାମ ତୋର ନୁହଁ?
ବୋତଲରେ ପାଣି ମୋ ଚୁମୁ ବୋତଲରେ ପାଣି ପିଇଲାଣି, ଆଉ କ'ଣ ଦରକାର? ନାନୀକି ଦେଖିଲା, ନାନୀକି ଫୋନ୍ କଲଣି?
ନା, ବାବା ହିଁ ଭିଡ଼ିଓ କଲ୍ କରିଥିଲି। ନାନୀ।
ନାନୀ ଉଠିନି?
ଆଜି ସଣ୍ଡେ ଅଛି ନା, ଟ୍ୟୁସନ୍ ଛୁଟି ଦି ଜଣଙ୍କର, ସେ ଟିକେ ସମୟ ରେଷ୍ଟ ନେଉଛି।
ବାବା ଉଠି ସକାଳୁ ଉଠି କେତେ କାମ କରି, ଚାହା କରି, କ୍ଷୀର ଆଣି।
ଲେଖିଦେଲ?
ହଁ।
ବୁଝିପାରିଲି। ବାବା ଦେଖ ଦେଖ। ସେଇ ଯୋଉ ନାନୀଙ୍କ କହିଲେ, ସେ ଯୋଉ ଇଏଟା ଆସିଲାଣି କି ସେ ଲିଙ୍କରେ କୁସନ ଇଏଟା?
ନା।
ସେଇ ଦୁଇଟା ଦରକାର, ସେଇ ପାଞ୍ଚଟା ଦରକାର। ମଲ୍ଟି କଲର୍ ହେଲେ ବି ଆଉ। ସେଟା ଡ୍ରେସ୍ ଲାଗିଲା ଚଳିବ ତ?
ହଁ, ସେ ତ ଛାଡ଼ିଯିବ ସାଙ୍ଗେ।
ଘର ପୋଛିଦବ ନା?
ହଁ, ମୁଁ ସବୁ ପୋଛା ପୋଛି କରିଦେବି, ସବୁ ସାରି ଦେଇକି ଯିବି ଆଉ। ରେଡ଼ି ଅଛି। ଦେଖି ମୁହଁ ଦେଖି ବାବା। ଗୁଡ୍। ଦେଖି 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 ଦେଖି, ଆଉ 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 ବାବା ଜୟ ହୋ। କଣ ଏମିତି ହଉଛୁ ବାବା? କଣଟା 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 ଦେବି? ଟିକେ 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 ଟିକେ। ତୁ ଦେଖିବୁ, ତୁ ନିଜକୁ ଦେଖିଲେ ଡରିବୁ ତୁ।
କାହିଁକି, କେତେ ସୁନ୍ଦର ଦେଖାଯାଉଛି ମାମା।
ନାଇଁ, ନିଜ ଏ
ଯୋଉ ଚୁଟି ଲଗେଇଛି। ଦୁ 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 ଦୁ।
ମାଇ ଗଡ୍।
ଦୁ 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 ଦୁ।
କଣ ହେଲା? ଓ, ଏଇଟା ଜଲ୍ଦି ତାକୁ ଦେଇଦିଅ ସାଇକେଲ, ସେ ଧୋଇଦବ, ନହେଲେ ରହିଯିବ ସେଠି ଲାଗିକି। ଟିକେ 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 ଟିକେ।
କିଏ?
ଏଇ, ହାତ ମାର, ହାତ ମାର ଦେ।
ପୋଡୁଥିବ ନା, ତାକୁ ଥଣ୍ଡା ଲାଗୁଥିବ ପୁରା ଜୋରେ।
ଓ ବାବା ରେ, ଲଗେଇଲେ। ହଉ ହଉ ହଉ, ଚାଲ, ହଉ ହଉ ହଉ।
ଥଣ୍ଡା ହେଇଯିବ ତାକୁ।
ସେଇଥିପାଇଁ?
ହଁ, ଆଉ ଥଣ୍ଡା ଲାଗୁଥିବ ଜୋରେ, ପୋଡୁଥିବ ବି ନା ଟିକେ ଟିକେ। ଡୁଗୁ।
ଏବେ ମୁଁ ଏଇଠି ରହିଯାଉଛି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି।
ଏ ଡୁଗୁ।
ଆଉ ପୁଚକିନ୍ ଯେତିକି ସମୟ ଲଣ୍ଡା ହେବା ପାଇଁ ନେଇଛି, ମୁଁ ସେତିକି ସମୟ ସମ୍ପୂର୍ଣ୍ଣ ଦେଖେଇଛି, ବିଲକୁଲ ବି କାଟିନି। ସୋ ରହିଯାଉଛି, ନମସ୍କାର।